ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦା ସହରର ରଥଯାତ୍ରାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଶ୍ରଦ୍ଧାଳୁମାନେ ହିଁ ଟାଣିଥାନ୍ତି। ଶ୍ରୀକ୍ଷେତ୍ର ପୁରୀ ଭଳି ଏଠାରେ ଗୋଟିଏ ଦିନରେ ରଥ ଟଣା ଶେଷ ହୁଏ ନାହିଁ। ଏଠାରେ 2 ଦିନ ଧରି ରଥ ଟଣାଯାଇଥାଏ।
मेरा नाम देवांगना चक्रवर्ती है। मेरा घर वेस्ट बंगाल मालदा में है। हम लोग यहाँ लॉ का स्टूडेंट है, तो इधर भाग्य से सुभद्रा माँ का भाग्य से अब रथ यात्रा का एंजॉयमेंट अभी हो रहा है। और इधर में हम लोग का ये पहली रथ है और मैंने सुना सुभद्रा देवी का जो रथ है वो सब लड़की लोग लेके जाते हैं, वही एंजॉय करने के लिए हम लोग इधर आए हैं।
ଦୀପିକା ରାଉତ। ଆମ ଘର ବଡ଼ସାହି, ମାମୁଁ ଘର ଏଇଟା ବାରିପଦା। ଆମେ ଏଇଠି ଏବେ ରହିଗଲୁଣି, ତ ବହୁତ ଖୁସି ଲାଗୁଛି। ଆମେ ରଥଯାତ୍ରା ଆସିକି ମାନେ ଏଇଠି ରହିଛୁ। ଆମେ ସବୁବର୍ଷ ଆସିକି ଏଇଠି ମାନେ ଜଗନ୍ନାଥଙ୍କୁ ସୁଭଦ୍ରା ବଳଭଦ୍ର ରଥ ଆମେ ମାନେ ଟାଣି ତ ପାରୁନୁ, କିନ୍ତୁ ଆମେ ସୁଭଦ୍ରା ରଥ ଟାଣୁଛୁ।
ମୋ ନାଁ ବିଦିଶା ରାମ। ମୁଁ ଏଇଟା ୱାର୍ଡ଼ ନମ୍ବର 6ରେ ଘର। ହେଲାଣି 10-11 ବର୍ଷ ହେଲାଣି ଟାଣୁଛି। ବହୁତ ଖୁସି। ଏଇଠି ତ ଜନ୍ମ, ବାରିପଦାର ଝିଅ, ଆଉ ବହୁତ ଖୁସି।
ଯାତ୍ରା ପାଇଁ ଆମର କଡ଼ା ଆରେଞ୍ଜମେଣ୍ଟ ହେଇଛି। ସେ ରିଲେଟେଡ୍ ଆମର ଟୋଟାଲ ତିନିଟା 7ଟା DSP ଆଉ 17 ଇନ୍ସପେକ୍ଟର ଆଉ 80 SI, ASI ଆଉ 30ଟା ପ୍ଲାଟୁନ୍ ଆଉ 250 ହୋମ୍ ଗାର୍ଡ଼ସ୍ ମଧ୍ୟ ଆମର ଆରେଞ୍ଜମେଣ୍ଟ ହେଇଛି। ଆଉ ତା ସହିତ ଆମର 100ଠୁ ଅଧିକା CCTV କ୍ୟାମେରାସ୍ ବି ଲଗା ହେଇଛି। ଆଉ ସବୁ ମିଶିକି ଆମର ସବୁ ଆରେଞ୍ଜମେଣ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ମିଶିକି ଆମର ଭଲ ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ଶାନ୍ତି ଶୃଙ୍ଖଳା ସହିତ ଆମେ ରଥଯାତ୍ରା କରାଇବା ପାଇଁ ବାରିପଦାରେ ଆଉ ମୟୂରଭଞ୍ଜ ଜିଲ୍ଲାରେ ଆମେ ପ୍ରସ୍ତୁତ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।